ସରକାର ବଦଳିଲା, ଏୟାରଲିଫ୍ଟ ଆଶା ମଉଳିଲା। ବାୟୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଗୁରୁତର ରୋଗୀ। କାମରେ ଲାଗୁନି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା। ଏୟାରଲିଫ୍ଟ ହୋଇପାରୁନାହାନ୍ତି ଗୁରୁତର ରୋଗୀ। ଦକ୍ଷିଣ ଓଡ଼ିଶାର ବଡ଼ ଡାକ୍ତରଖାନା ବ୍ରହ୍ମପୁର ଏମ୍କେସିଜିରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ଏଠାକୁ 5000ରୁ ଅଧିକ ରୋଗୀ ଉନ୍ନତ ଚିକିତ୍ସା ସେବା ଲାଗି ଆସୁଛନ୍ତି। ହେଲେ ଅତି ସଙ୍କଟାପନ୍ନ ରୋଗୀଙ୍କୁ ଅନ୍ୟ ସ୍ଥାନକୁ ଚିକିତ୍ସା ଲାଗି ପଠାଇବା ସମ୍ଭବ ହେଉନି। ଏଠାରୁ ଭୁବନେଶ୍ୱର କିମ୍ବା ବିଶାଖାପଟ୍ଟନମକୁ ପଠାଇବା ଲାଗି ଏୟାରଲିଫ୍ଟ ସୁବିଧା ନାହିଁ। ଫଳରେ ସଡ଼କ ପଥରେ ଆମ୍ବୁଲାନ୍ସରେ ଗଲାବେଳେ ଅନେକ ରୋଗୀଙ୍କୁ ଆଖି ବୁଜିବାକୁ ପଡୁଛି।
ହେଲିପ୍ୟାଡ୍ ଯେତେବେଳେ ଗତ ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ମହୋଦୟ କହିଲେ ଯେ ଆମେ ହେଲିପ୍ୟାଡ୍ କରୁ, ଲୋକ ଏମିତି ଭାବିଲେ ଯେ ହେଲିପ୍ୟାଡ୍ ଗୋଟେ ହେଇଯିବ, ଯାହାକି ଲୋକ ଉପକୃତ ହେଇଯିବେ। ଏଇଟା ଅସମ୍ଭବ ଶେଷ ଦିନଠୁ ଥିଲା, ସେଇ ସମୟଠୁ, ସେଇ ଦିନଠୁ। କାରଣ ଆପଣ ବିନା ପ୍ଲାନିଂରେ ନିର୍ବାଚନ ଜିତିବା ପାଇଁ ବୋଲି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇଦେଇଥିଲେ। ଆପଣ ଯେଉଁ ପ୍ରକାର କହିଥିଲେ, ପ୍ଲାନିଂ କରିଥିଲେ, ତା ପାଇଁ କିଛି କରିନାହାନ୍ତି। ସରକାର ଏବେ ଅନୁଦାନ 1000 କୋଟି ପାଖାପାଖି ଦେଇଛନ୍ତି, କିନ୍ତୁ ବିଲ୍ଡିଂ ଭାଙ୍ଗି ପାରୁନାହାନ୍ତି।
ଏମ୍କେସିଜିରେ ପହଞ୍ଚିବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା। ସରକାର କିଣିବେ ନୂଆ ହେଲିକପ୍ଟର। 2024 ନିର୍ବାଚନ ପୂର୍ବରୁ ଏହା ଥିଲା ବିଜେଡି ସରକାରର ପ୍ରତିଶ୍ରୁତି। 2023ରେ ହେଲିକପ୍ଟର କିଣିବାକୁ ଟେଣ୍ଡର ବି କରିଥିଲା ବାଣିଜ୍ୟ ଏବଂ ପରିବହନ ବିଭାଗ। ହେଲେ ସରକାର ବଦଳିବା ପରେ ଏମ୍କେସିଜିରୁ ଏୟାରଲିଫ୍ଟ ଆଶା ମଉଳି ଯାଇଛି। ଏମ୍କେସିଜି ପରିସରରେ ଥିବା ଖେଳ ପଡ଼ିଆରେ ହେଲିପ୍ୟାଡ୍ ହେବ ନା ଅସୁରକ୍ଷିତ କୋଠା ଭଙ୍ଗାଯାଇ ସେଠାରେ ହେଲିକପ୍ଟର ଓହ୍ଲାଇବ, ଅଡ଼ୁଆ ତୁଟୁନି। ଯାହାକୁ ନେଇ ଏ ଯୋଜନା କାର୍ଯ୍ୟକାରୀ ହେବ କି ନାହିଁ ଲୋକେ ସନ୍ଦେହରେ।
ଏମର୍ଜେନ୍ସିରେ ଭୁବନେଶ୍ୱରରେ ଦୁଇଟି ମହିଳା ବିଭିନ୍ନ କ୍ଷେତ୍ରରେ ଗୁରୁତର ହେଇଥିଲେ, ସେମାନଙ୍କୁ ଏୟାରଲିଫ୍ଟ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଜଣଙ୍କୁ ମଧ୍ୟ ଏୟାରଲିଫ୍ଟ ହେଇଥିଲା। ବର୍ତ୍ତମାନ ସେପରି ପରିସ୍ଥିତି ହେଲେ ବ୍ରହ୍ମପୁର ମେଡ଼ିକାଲ କଲେଜ ମଧ୍ୟରୁ ଏୟାରଲିଫ୍ଟ କେମିତି ହେବ, ଏଇଟା ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଘୁଟିଛି। ଏଇ ସରକାର ଏୟାରଲିଫ୍ଟ ପାଇଁ ଯଦି ବ୍ୟବସ୍ଥା କରି ଛୋଟିଆ ହେଲିପ୍ୟାଡ୍ଟେ, ପରମାନେଣ୍ଟ ହେଲିପ୍ୟାଡ୍ଟେ ଯଦି ଏଇଠି କରିପାରନ୍ତେ, ତାହେଲେ ସାଧାରଣ ଜନତା ବହୁତ ଉପକୃତ ହୋଇଥାନ୍ତେ।
ହେଲିପ୍ୟାଡ୍ ବିଷୟରେ ଯେଉଁଟା ଉନ୍ନତ ଚିକିତ୍ସା ବ୍ୟବସ୍ଥା ପାଇଁ କରାଯାଇଥିଲା, ଆମେ ବର୍ତ୍ତମାନର ସରକାରଙ୍କୁ ଆମେ ଦାବି କରୁଛୁ ଯେ ହେଲିପ୍ୟାଡ୍ ଯୋଜନା ଉନ୍ନତ ଚିକିତ୍ସା ଅତି କମ୍ ସମୟ ଭିତରେ ଦେଇ, ହଁ, ଏୟାରଲିଫ୍ଟ ପାଇଁ ଲୋକଟାର ଜୀବନଟା ବଞ୍ଚି ଯାଇପାରିବ। ଏଣୁ ସେ ବ୍ୟବସ୍ଥା ତୁରନ୍ତ କରିଦେବା ଆବଶ୍ୟକତା ରହିଛି।
ନିର୍ବାଚନ ପୂର୍ବରୁ ଅନେକ ଲଲିପପ୍ ଦେଖାନ୍ତି ସରକାର। ହେଲେ ନିର୍ବାଚନ ଫଳାଫଳ କେମିତି ଲୋକଙ୍କ ସ୍ୱପ୍ନ ଭାଙ୍ଗିଦିଏ, ଏହା ତାର ସବୁଠାରୁ ବଡ଼ ଉଦାହରଣ।
ଟଙ୍କା ପରେ ଟଙ୍କା ଆସୁଛି, 1030 କୋଟି ଟଙ୍କା ଥୁଆ ହେଇଛି, କିନ୍ତୁ ନା କୋଠା ଭଙ୍ଗା ଯାଇପାରୁଛି ନା ଏଠି ହେଲିପ୍ୟାଡ୍ ତିଆରି ହୋଇପାରୁଛି। ହେଲିପ୍ୟାଡ୍ ନ ହେବା ଦ୍ୱାରା ଗୁରୁତର ରୋଗୀଙ୍କୁ ବାହାରକୁ ଏଠାରୁ ଏୟାରଲିଫ୍ଟ କରାଯାଇପାରୁନାହିଁ। ଗୁରୁତର ରୋଗୀଙ୍କ ଜୀବନ ଯାଉଛି ସିନା, ବଡ଼ ଡାକ୍ତରଖାନା ଉପରେ କାହାର ଯେମିତି ନଜର ନାହିଁ। ବ୍ରହ୍ମପୁର ଏମ୍କେସିଜିରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।